ଏ ସପ୍ତାହର ଗଳ୍ପ ଫ୍ରିକ୍ୱେନ୍ସି, ଗାଳ୍ପିକା ଲକ୍ଷ୍ମୀ ଚାନ୍ଦ। କୋହ ମୋହ ହୋଇ କାନ୍ଦୁଥିବା ସୁଚରିତାକୁ ବୋଧ ଦେଉଥିଲା ଶିବାନୀ। ଦୁଇ ପାପୁଲିରେ ତା ଲୁହ ପୋଛି ଦେଇ ସିଏ ମଧ୍ୟ କାନ୍ଦି ପକାଇଲା। ଦିଦି, କେତେ ଆଉ କାନ୍ଦିବୁ? ଭଗବାନଙ୍କ ଉପରେ ଭରସା ରଖ। କ'ଣ ଆଉ ଭରସା ରଖିବି? ମେଡ଼ିକାଲ ରିପୋର୍ଟ ତ ଆଖି ସାମ୍ନାରେ। ମୋର ସବୁକିଛି ଉଜୁଡ଼ିଗଲା। କେମିତି ବଞ୍ଚିବି ମୁଁ? ଲାଗୁଛି ପାଗଳ ହୋଇଯିବି। ତୋ ଭାଇନାଙ୍କ ବିନା ଏକା ଏକା ଏ ଦୁନିଆରେ କେମିତି ଚଳିବି? କାହିଁ ସେମିତି କହୁଛୁ କହିଲୁ? ଭାଇନାଙ୍କ ଦୁଇଟା ଷ୍ଟ୍ରୋକ୍ ଆସିଛି। ତୃତୀୟଟା ଏତେ ଶୀଘ୍ର ଆସିବ ବୋଲି ଡକ୍ଟର କ'ଣ କହିଲେ? କିନ୍ତୁ ଯେଉଁ ଫ୍ରିକ୍ୱେନ୍ସିରେ ଆସିଛି, ସେଇ ଫ୍ରିକ୍ୱେନ୍ସିରେ ହିଁ ତ ଆସିବ। ଦ୍ୱିତୀୟ ଆଟାକ୍ ଠିକ୍ 6 ମାସ ପରେ ଆସିଲା। ତେଣୁ ଆଉ 6 ମାସ କି ତାଠୁ କମ୍, ତାପରେ ମୋ ଜୀବନର ମୂଲ୍ୟ କ'ଣ ରହିବ? କେମିତି ବଞ୍ଚିବି ମୁଁ ତାଙ୍କ ବିନା? ସେମିତି କିଛି ହେବନି। ଦୁଇଟା ଷ୍ଟ୍ରୋକ୍ ପରେ ବି କିଛି ଲୋକ ବେଶ ସ୍ୱଚ୍ଛନ୍ଦରେ ବଞ୍ଚୁଛନ୍ତି। ଆମ ଦାଦାଙ୍କ ପୁଅ ଅରୁଣ ଭାଇ ତୋ ସାମ୍ନାରେ ଉଦାହରଣ। ତାଙ୍କର ମଧ୍ୟ ଦୁଇଟା ଷ୍ଟ୍ରୋକ୍ ଆସିସାରିଛି, କିନ୍ତୁ ଦ୍ୱିତୀୟ ଷ୍ଟ୍ରୋକ୍ର ଅନେକ ବର୍ଷ ବିତିଗଲାଣି। କାହିଁ, ତାଙ୍କର ତ କିଛି ହେଲାନି। ହଁ, ଡାକ୍ତରଙ୍କ ଚିକିତ୍ସାରେ ରହିଛନ୍ତି ଓ ଅଳ୍ପ ଦିନ ବ୍ୟବଧାନରେ ଚେକଅପ୍ ମଧ୍ୟ କରାଉଛନ୍ତି। ଖାଦ୍ୟପେୟକୁ ନିୟନ୍ତ୍ରଣରେ ରଖି ବେଶ ଆରାମଦାୟକ ଜୀବନ ବିତାଉଛନ୍ତି। ତାଙ୍କ ମୁହଁକୁ ଦେଖିଲେ ଲାଗେନି ମୃତ୍ୟୁର ଗୋଟେ ଭୟ ବୋହି ବଞ୍ଚି ଚାଲିଛନ୍ତି ବୋଲି। ଏମିତି ଆହୁରି ଉଦାହରଣ ରହିଛି। ଯଦି କିଛି ସମୟ ଦେବୁ, ଗୋଟି ଗୋଟି କରି କହିବି। ଭାଇଙ୍କର ଆୟୁଷ ଥିଲେ ସେ ମଧ୍ୟ ଲମ୍ବା ଜୀବନ ଯିବେ। ତୁ କନ୍ଦାକଟା ନ କରି ନିଜର ଯତ୍ନ ନେ। ତୋତେ ଏପରି ଦେଖିଲେ ସେ ଆହୁରି ଦୁଃଖୀ ହୋଇଯିବେ। ତାଙ୍କ ଦୁଃଖର କାରଣ ପାଲଟି ଯିବୁ ତୁ। ତାଙ୍କ ସାମ୍ନାରେ ହସ ଖୁସି ରହିବୁ ତ ତାଙ୍କର କ'ଣ ହୋଇଛି ସବୁବେଳେ ତାଙ୍କୁ ମନେ ପକାଇବାକୁ ପଡ଼ିବନି। ତୋ ଆଖିରେ ଖୁସିର ଝଲକ ଦେଖି ସେ ଭିତରେ ଭିତରେ ଝୁମିବାକୁ ଲାଗିବେ। ସ୍ୱପ୍ନମାନେ ଟେଣା ଲଗାଇ ତାଙ୍କ ଆଖିରେ କଅଁଳି ଯିବେ। ଆଉ ତୁ ଦୁଃଖୀ ଦୁଃଖୀ ରହିଲେ ସବୁ ସର୍ବଦା ବର୍ବାଦ ହୋଇଯିବ। ଦୁଃଖ ତ ସବୁ ରୋଗର କାରଣ। ତୁ ଏମିତି ବାଉଳି ଚାଉଳି ହେଉଛୁ ବୋଲି ବାପା ମାଆଙ୍କ ଆଖିରେ ନିଦ ନାହିଁ। ସେମାନେ ଯେମିତି ତୋ ପ୍ରତି କିଛି ଅନ୍ୟାୟ କଲା ପରି ଭିତରେ ଭିତରେ ସେମିତି ସିମିଟି ହେଇଗଲେଣି। ତୋ ଚିନ୍ତା ତାଙ୍କୁ ଖାଇଗଲାଣି। ଏବେ ଟିକେ ସହଜ ହେବାକୁ ଚେଷ୍ଟା କର। ଭାଇନାଙ୍କ ସହ ତୋତେ ଆମମାନଙ୍କୁ ବି ଦେଖିବାକୁ ହେବ। ସୁଚରିତା ପଣତ କାନିରେ ଲୁହ ପୋଛି ମୁହଁକୁ ଉଜ୍ଜଳ କଲା। ଅନ୍ତରର କୋହକୁ ଆହୁରି ଭିତରକୁ ଠେଲି ଦେଇ ସାଧାରଣ ସାମାନ୍ୟ ହେବାକୁ ଚେଷ୍ଟା କଲା। କାହା ଆଗରେ କାନ୍ଦି କିଛି ଲାଭ ନାହିଁ। ଆଜିର ତାରିଖରେ ସମସ୍ତେ ତାକୁ ଏଇ ଗୋଟେ କଥା ହିଁ ବୁଝେଇବେ। ଫ୍ରିକ୍ୱେନ୍ସିର ଜ୍ୱାଳାରେ ସେ କିପରି ଜଳୁଛି, ତାକୁ କେହି ବୁଝିବେ ନାହିଁ। ଜୀବନର ଏଇ ଫ୍ରିକ୍ୱେନ୍ସିକୁ ହିଁ ତାର ସବୁଠୁ ବେଶୀ ଡର। ହୃଦଘାତ କ୍ଷେତ୍ରରେ ଏହା ତ ସବୁଠୁ ବେଶୀ ପ୍ରମାଣିତ। ଏମିତି ବି ସାରା ବିଶ୍ୱରେ ଏହି ଫ୍ରିକ୍ୱେନ୍ସିରେ ହିଁ ଚଳମାନ। ସମସ୍ତ ଘଟଣା ପ୍ରବାହର ଗତିଶୀଳତା ଯଦି ପରସ୍ପର ମଧ୍ୟରେ ଏକ ସମାନ ବ୍ୟବଧାନ ନ ରଖନ୍ତି, ସାରା ପୃଥିବୀ ଧ୍ୱଂସ ହୋଇଯିବ। ପ୍ରତ୍ୟେକ ଚଳମାନ ବସ୍ତୁ ସମାନ ବ୍ୟବଧାନରେ ଆତଯାତ। ସେଥିରୁ ସୂତାଖିଏ ଏପଟ ସେପଟ ହୋଇଗଲେ ବିସ୍ଫୋରଣ। ପ୍ରାକୃତିକ ନିୟମ କେବେ ଏପଟ ସେପଟ ହେବନି। ଜ୍ୟୋତିଷ ଶାସ୍ତ୍ର ଉପରେ ତାର ଅଗାଧ ବିଶ୍ୱାସ। ସେ ଜାଣେ ସବୁ ଗଣିତର ଖେଳ। ଯାହାର ହିସାବ ଯେତେ ପକ୍କା, ସେ ସେତେ ଆଗକୁ ଗଣନା କରିପାରିବ। ଏହି ଗଣନା ହିଁ ତ ଫ୍ରିକ୍ୱେନ୍ସି, ଯାହା ପ୍ରତି ବ୍ୟବଧାନରେ ସୂତା ଖିଏ ଏପଟ ସେପଟ ହେବ ନାହିଁ। ତେଣୁ ସେ ଯାହା ଭାବୁଛି ଠିକ୍। ଅରୁଣ ତା ପାଖରେ ଆଉ ମାତ୍ର 6 ମାସ ରହିବେ। ମା ବାପା ଶିବାନୀ ତା ମନ ବୁଝାଇବାକୁ ଯେତେ କହିଲେ ବି ସେ କେମିତି ବୁଝିବ? ସୁଚରିତା ଆଖି ପୋଛି କାମରେ ମନ ଦେଲା। ଶିବାନୀକୁ ଘରକୁ ବିଦା କରିଦେଲା। ଶିବାନୀ ରହିଲେ ତା ଦୁଃଖ ଦୁଇଗୁଣ ହୋଇଗଲା ପରି ଲାଗୁଥିଲା। ଦୁହେଁ ଗୋଟେ ବିଷୟ ନେଇ ବାରମ୍ବାର କନ୍ଦାକଟା କଲେ ତାହା ବଢ଼ୁଥିଲା ସିନା, କମିବାର ନା କାହିଁ? ତା ଦୁଃଖ ତାର, ସେଥିରେ ଅନ୍ୟ କିଏ କାହିଁକି ଭାଗ ବସାଇବ? ଅରୁଣ ପାଇଁ ସେ କାନ୍ଦି କାନ୍ଦି ମରିପାରିବ। ବରଂ ଶିବାନୀ ଯାଉ, ତା ଚିନ୍ତାରେ ଘାରି ହେଉଥିବା ମା ବାପାଙ୍କ ଦେଖାଶୁଣା କରୁ। ସେମାନଙ୍କୁ କିଛି ନ କରିବାରୁ ବା ରାଣ ପକାଇ ଶିବାନୀକୁ ଘରକୁ ପଠାଇଦେଲା। ସେ ଜାଣେ ବାପା ମା ତା ପାଇଁ କେତେ ବ୍ୟସ୍ତ ହେଉଛନ୍ତି। ଅରୁଣଙ୍କ ପ୍ରଥମ ହାର୍ଟ ଆଟାକରୁ ହିଁ ସେମାନେ ତା ଚିନ୍ତାରେ ବିବ୍ରତ। ମାତ୍ର 5 ବର୍ଷ ହୋଇଛି ତାର ବାହାଘର, ପିଲାପିଲି ହୋଇନାହାନ୍ତି। ଦୁହେଁ ବହୁତ ଆଗକୁ ପ୍ଲାନ୍ କରିଥିଲେ। ହଠାତ୍ ଅରୁଣଙ୍କର 6 ମାସ ବ୍ୟବଧାନରେ ଦୁଇଥର ଆଟାକ୍ ତା ଚିନ୍ତାଧାରା, ଭାବନା, ଆଶା, ଆକାଂକ୍ଷା, ସ୍ୱପ୍ନ ସବୁଥିରେ ଲଗାଇଦେଲା ଲମ୍ବା ବିରାମ। ଅରୁଣ ବିନା ଜୀବନର କଳ୍ପନା ବି ସେ କରିପାରିବନି। ମା, ଦିଦିର ଆଖିରୁ ଲୁହ ଶୁଖୁନି। ଯେତେ ବୁଝେଇଲେ ବି ବୁଝୁନି। ଭାଇନା ବଞ୍ଚିଥାଉ ଥାଉ 6 ମାସ ପରେ ସେ ମରିଯିବାର କଳ୍ପନା କରି କାନ୍ଦି କାନ୍ଦି ପାଗଳ ପରିକା ହୋଇଗଲାଣି। ମୁଁ ତାକୁ କେତେ ଆଉ ବୁଝାଇଥାନ୍ତି? ତୁ କହିଥିଲୁ ତା ପାଖରେ କିଛି ଦିନ ରହିବା ପାଇଁ। ସେ ନିଜେ ମୋତେ ତୋ ପାଖକୁ ପଠାଇଦେଲା। କହିଲା, ମୁଁ ନିଜେ ନିଜକୁ ବୁଝାଇବି, ତୁ ବାପା ମାଆଙ୍କ ପାଖକୁ ଯା। ମୋର ଇଚ୍ଛା ହେଉଥିଲେ ବି ଚାଲି ଆସିଲି। ମୁଁ ତା ପାଖରେ ସବୁବେଳେ ରହିବା ଦ୍ୱାରା ମୋତେ ଲାଗିଲା ସେ ନିଜକୁ ଦୁର୍ବଳ, ମୋ ଉପରେ ଡିପେଣ୍ଡ କରିବ ଏବଂ ନିଜ ଦୁଃଖ ସବୁବେଳେ କହି ଅନବରତ କାନ୍ଦିବ। ମୋ ଅନୁପସ୍ଥିତିରେ ଅନ୍ତତଃ ସେ ନିଜକୁ ନିଜେ ସମ୍ଭାଳି ନେବ। ଭବିଷ୍ୟତକୁ ସଜାଡ଼ିବା ପାଇଁ ସାହସ ସଞ୍ଚୟ କରିବ। ଘର କାମରେ ମନ ଦେଇ ଦୁଃଖର କିଛି ଭାଗ ତ ଭୁଲିଯିବ। ବହୁତ ଭାବି ଚିନ୍ତି ମୁଁ ଚାଲି ଆସିଛି। ହେଲେ ବି ତୁ ତା ପାଖରେ ରହିଥାନ୍ତୁ। ତାକୁ ଏକୁଟିଆ ଏମିତି ଛାଡ଼ି ଆସିବା ତୋର ଠିକ୍ ହେଲାନି। ଆମେ ତ ଯେମିତି ସେମିତି ରହିଯାଇଥାନ୍ତୁ। ମୁଁ ଜାଣିଛି ତୁ ସେଇଆ କହିବୁ। ମୋର କ'ଣ ଇଚ୍ଛା ଥିଲା ତାକୁ ଛାଡ଼ିକି ଆସିବାକୁ? କିନ୍ତୁ କ'ଣ କରିବି? ମୁଁ ଯେତେ ବୁଝାଇଲି ସେ ସେତେ ଅଧିକ କାନ୍ଦିଲା। ପୁଣି ହଠାତ୍ କାନ୍ଦ ବନ୍ଦ କରି ମୋତେ ତୁମ ପାଖକୁ ଜବରଦସ୍ତ ପଠାଇଦେଲା। ତା ଚିନ୍ତାରେ ମୋତେ ନିଦ ନାହିଁ। କେତେ ସୁକୁମାରିଆ ହୋଇ ବଢ଼ିଥିଲା, ହଠାତ୍ ଏପରି ଏକ ବିପଦ ମୁଣ୍ଡ ଉପରେ ପଡ଼ିଲା। କେମିତି ସହିବ ତାକୁ ସେ? ପିଲାଦିନେ କଣ୍ଟାଟିଏ ଫୁଟିଲେ ବି ସାମାନ୍ୟ ଖଣ୍ଡିଆଟିଏ ହୋଇଗଲେ ବ୍ୟତିବ୍ୟସ୍ତ ହୋଇଯାଏ। ଆଜି ତାର ସବୁଠୁ ପ୍ରିୟ ମଣିଷର ଜୀବନ ସଙ୍କଟାପନ୍ନ। ବଞ୍ଚିବାର ଆଶା ସେ କୋଉଠୁ ଯୋଗାଡ଼ କରିବ? ଏହା ବ୍ୟତୀତ ମୁଁ ଆହୁରି ଭୟଭୀତ ଯେ ତୋର ଦୁଇ ବଡ଼ ବାପାଙ୍କ ଝିଅ 32 ବର୍ଷରେ ଚାଲିଯାଇଛନ୍ତି। ତାଙ୍କ ସଂସାର ଉଚ୍ଛନ୍ନ ହୋଇଯାଇଛି। ଦିଦିକୁ ବି ତ ଏବେ 32 ଚାଲିଲା। କିନ୍ତୁ ଏଠି ଦିଦି କଥା ନୁହେଁ, ଭାଇନାଙ୍କ କଥା ପଡ଼ିଛି। ମୁଁ ମୋ ସାଙ୍ଗ ସହ କଥା ହୋଇ ସବୁଠୁ ବଡ଼ ହାର୍ଟ ସ୍ପେଶାଲିଷ୍ଟଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇସାରିଛି। ଭାଇନାଙ୍କର କିଛି ହେବନି, ଦିଦି ଅଯଥାରେ ବ୍ୟସ୍ତ ହେଉଛି। ନାଇଁରେ ମା, ତୁ ବୁଝିବୁନି। ଅରୁଣ ତାର ପ୍ରାଣଠୁ ପ୍ରିୟ। କୌଣସି ବି ସ୍ତ୍ରୀ ଏପରି ଅବସ୍ଥାରେ ଭାଙ୍ଗି ପଡ଼ିବ। ମୋ ସହ ଏପରି ଘଟିଥିଲେ ମୁଁ ମଧ୍ୟ ଧୈର୍ଯ୍ୟ ଧରି ରହିପାରିନଥାନ୍ତି। ଈଶ୍ୱର କରନ୍ତୁ ଅରୁଣ ଭଲ ହୋଇଯାଆନ୍ତୁ। ପ୍ରକୃତରେ ତାଙ୍କର ଯେଉଁ ବ୍ୟବଧାନରେ ହାର୍ଟ ଆଟାକ୍ ଆସିଛି, ସେଇ ବ୍ୟବଧାନରେ ଆସିବ ସେମିତି କିଛି ମାନେ ନାହିଁ। ମୁଁ ସେଇ କଥା ତାକୁ କେତେ ବୁଝାଇଛି ପରା, ସିଏ କ'ଣ ଶୁଣୁଛି? ସେ ସେଇ ଫ୍ରିକ୍ୱେନ୍ସିରେ ଅଟକିଛି। ତୁ ତା କଥା ଆଉ ବେଶୀ ଚିନ୍ତା କରନି। ତୁ କେମିତି ଜାଣିବୁ ମୋର କେଉଁ କଥାକୁ ଚିନ୍ତା, କେଉଁ କଥା ଭାବି ଏତେ ଚିନ୍ତିତ ହେଉଛୁ ତୁ? ସେ କିଛି ନୁହେଁ, କାଲି ତୋ ସାଙ୍ଗରେ ମୁଁ ଯିବି, ତାକୁ ବୁଝାଇବି। ଠିକ୍ ଅଛି ମା, ଆମେ ଯାଇ ଦିଦି ଭାଇନାଙ୍କୁ ଘରକୁ ନେଇ ଆସିବା। ପରଦିନ ମା ଓ ଶିବାନୀ ବାହାରିଲେ ସୁଚରିତା ଘରକୁ। ମା ଭାବୁଥିଲେ ଝିଅ ଜ୍ୱାଇଁଙ୍କୁ ଘରକୁ ନେଇ ଆସିବାକୁ। ତାଙ୍କ ଘରଠାରୁ ମାତ୍ର 30 କିଲୋମିଟର ଦୂରରେ ଥିଲେ ମଧ୍ୟ ତାଙ୍କ ମନ ସବୁବେଳେ ସୁଚରିତା ପାଖରେ ଥାଏ। ଘରେ ରହି ଦକଦକ ହେବା ଅପେକ୍ଷା ତାଙ୍କୁ ଘରକୁ ନେଇ ଆସିଲେ ଶାନ୍ତିରେ ଅନ୍ତତଃ ଶୋଇବେ ତ ଟିକେ। ଅରୁଣଙ୍କ ହାର୍ଟ ଆଟାକ୍ ହେଲା ଦିନ ସେ ବି ରାତି ଶାନ୍ତିରେ ଶୋଇନାହାନ୍ତି। ତା ବାପା ମଧ୍ୟ ଜୀବନଟା ହାହାକାର ହୋଇଗଲା ବୋଲି କେତେଥର ବିବ୍ରତ ହୋଇ କହିଛନ୍ତି। ଏମିତି ଆଉ କେତେ ଦିନ ଚାଲିବ? ଆସିଯାଆନ୍ତୁ ସେମାନେ ଏଠିକୁ। କେହି କାହା ଦୁଃଖ କମେଇ ନ ପାରିଲେ ବି ବାଣ୍ଟି ତ ପାରିବା। ସୁଚରିତା ଶୋଇପଡ଼ିଥିବା ଅରୁଣକୁ ଚାହିଁ ରହିଲା। ଆଉ କେତେ ଦିନ ସେ ତା ପାଖରେ ରହିବେ? ଖୁବ୍ ବେଶୀ ହେଲେ 6 ମାସ। କ'ଣ ପାଇଁ ଏ ଲୋକଟା ଏ ଜୀବନକୁ ଆସିଥିଲା? କ'ଣ ତାକୁ ଏମିତି ଅଧବାଟରେ ଛାଡ଼ି ଚାଲିଯିବାକୁ? ସମୟ କେତେ ସୁନ୍ଦର ଭାବେ ବିତି ଯାଉଥିଲା। ସେ ଅରୁଣ ମିଶି ବିବାହର ପ୍ରଥମ 5 ବର୍ଷ ପିଲାପିଲି ନ କରିବାକୁ ମିଳିତ ଭାବେ ନିଷ୍ପତ୍ତି ନେଇଥିଲେ। ଅଥଚ ଯେଉଁବେଳେ ପିଲା ପାଇଁ ନିଷ୍ପତ୍ତି ନେଲେ, ସେତିକି ବେଳେ ହିଁ ଆରମ୍ଭ ହୋଇଗଲା ଅରୁଣଙ୍କ ହାର୍ଟ ଆଟାକ୍। ଆଉ ତାର ଠିକ୍ 6 ମାସ ପରେ ଦ୍ୱିତୀୟ ଆଟାକ୍। ତୃତୀୟକୁ ଡେରି କେତେ? 6 ମାସ ଭିତରେ କେତେବେଳେ ବି ଆସି ପହଞ୍ଚି ଯାଇପାରେ। ଥରେ ପହଞ୍ଚିଗଲେ ସବୁକିଛି ଛିନଭିନ କରିଦେବ। ସବୁଦିନ ପାଇଁ ଅରୁଣଙ୍କୁ ତାଠୁ ଛଡ଼େଇ ନେବ। ତା ପାଇଁ ଗୋଟେ ମହାପ୍ରଳୟ ମାଡ଼ି ଆସୁଛି। ତାପରେ ପୁଣି ତାକୁ ବାପା ମାଙ୍କ ଆଶ୍ରୟରେ ରହିବାକୁ ପଡ଼ିବ। ତା ଚିନ୍ତାରେ ବାପା ମା ଭାଙ୍ଗି ପଡ଼ିବେ। ନାନା ରୋଗ ଭୋଗି ଅକାଳରେ ତାଙ୍କର ମୃତ୍ୟୁ ହେବ। ଶିବାନୀ ବାହା ହୋଇ ତା ଶାଶୁଘର ଚାଲିଯିବ।
ବାକି ଜୀବନ ଏକୁଟିଆ ଅସହାୟ ହୋଇ ବିତାଇବାକୁ ପଡ଼ିବ ତାକୁ। ଜୀବନ ସାରା ସବୁକିଛି ଫ୍ରିକ୍ୱେନ୍ସିରେ ପକାଇ ହିସାବ କରି ଦେଖିଲା ଅରୁଣ ତା ସହ ଆଉ ମୋଟ 6 ମାସ ରହିବେ। କେତେ ଅଶାନ୍ତମୟ ହୋଇଗଲା ଜୀବନଟା। ଯଦି ଆଗକୁ ବଞ୍ଚିବାର କିଛି ସ୍ୱପ୍ନ ନାହିଁ, ସେ ବଞ୍ଚିକି କ'ଣ କରିବ? ଶେଷ ଜୀବନରେ ଅରୁଣଙ୍କର ଛଟପଟ ଦେଖିବା ପୂର୍ବରୁ ସେ ମରିଯିବା ଉଚିତ। କେମିତି ଦେଖିପାରିବ ନିଜ ପ୍ରିୟ ମଣିଷର ମୃତ୍ୟୁ? ଅରୁଣ ଆଖି ବୁଜିଥାଏ ସିନା, ସୁଚରିତାର ସମସ୍ତ ଭାବଭଙ୍ଗୀ ଅନୁଭବ କରିପାରୁଥାଏ। ସୁଚରିତା ଫ୍ରିକ୍ୱେନ୍ସି ମାୟାରେ ପଡ଼ିଯାଇଛି। ମୁହୂର୍ତ୍ତ ମୁହୂର୍ତ୍ତ ହିସାବ କରୁଛି ତା ସହ କେତେ ଦିନ ବଞ୍ଚିବ। ସେ କିନ୍ତୁ ଏତେ ଶୀଘ୍ର ମରିବନି। ଅନେକ ସ୍ୱପ୍ନ ତା ଆଖିଆରେ, ସବୁକୁ ସାକାର କରିବାକୁ ତାକୁ ଆଜୀବନ ନିଅଟ ହେବ। ସେସବୁ ପୂରଣ ନ କରିସାରି ସେ ମରିପାରିବନି। ତା ଇଚ୍ଛା ଶକ୍ତି ବଳରେ ସେ ଜିଇଁ ରହିବ। ଘରର ଗୋଟେ କୋଣରେ ଲୁଚେଇ ଲୁଚେଇ ଲୁହ ପୋଛୁଥିବା ସୁଚରିତା କେତେବେଳେ ଆଣ୍ଠୁରେ ମୁଣ୍ଡ ଦେଇ ଶୋଇଯାଇଛି। ଅରୁଣ ତାକୁ ଡାକିଲା, ଶୁଣ ସୁଚରିତା, ଜମା କାନ୍ଦନି। ମୋ ଭିତରେ ବଞ୍ଚିବାର ସ୍ପୃହା ଜାଗି ଉଠିଲାଣି। ମୁଁ ଏତେ ସହଜରେ ମରିବିନି ମ। ତୁମେ କହୁଥିଲ ନା, ମଣିଷ ଭିତରେ ବଞ୍ଚିବାର ଶକ୍ତି ଜାଗି ଉଠିଲେ ମୃତ୍ୟୁ ତା ପାଖକୁ ମାଡ଼ିବନି, ମାଡ଼ିବନି। ଆରେ ହାର୍ଟ ଆଟାକ୍ କ'ଣ, ମୋତେ କୌଣସି ବି ମୃତ୍ୟୁ ଛୁଇଁ ପାରିବନି। ତୁମେ ଠିକ୍ କହୁଥିଲ, ମୁଁ ଅଯଥା ଭୟଭୀତ ହୋଇ ମୃତ୍ୟୁକୁ ନିମନ୍ତ୍ରଣ କରୁଥିଲି। ଆଉ ସେମିତି ହେବନି। ତୁମର ସାହସ ମୋ ଭିତରେ ବଞ୍ଚିବା ପାଇଁ ଅଦମ୍ୟ ପ୍ରେରଣା ଭରିଦେଇଛି। ଦେଖ, ଆଗକୁ ଆମର ଅନେକ ସ୍ୱପ୍ନ ଅଛି। ଆସନ୍ତା ବର୍ଷକୁ ଆମେ ବେବି ପ୍ଲାନ୍ ବି କରିନେବା। ବେବିକୁ ଦେଖିଲେ ମୁଁ ମୋର ସବୁ ଦୁଃଖ ଭୁଲିଯିବି। ବେବିର ମିଠା ମିଠା ଦୁଷ୍ଟାମି, ତାପରେ ତାର ବଡ଼ ହେବା, ପାଠ ପଢ଼ିବା, ତା ଯୌବନ, ଚାକିରି ଏବଂ ତା ବାହାଘର, ପୁଣି ନାତି ନାତୁଣୀ, ଏତେ ସବୁ ସ୍ୱପ୍ନ ଭିତରେ ମରିବା ପାଇଁ ସମୟ କାହାକୁ ଅଛି କହିଲ? ଆଚ୍ଛା କହିଲ, ଆମର ପୁଅ ହେବ ନା ଝିଅ? ଶୁଣୁଛ କି? କୁହ, ଆମର ପୁଅ ହେବ କି ଝିଅ? ସୁଚରିତା। ଅରୁଣ ଉଠିଯାଇ ସୁଚରିତାକୁ ହଲାଇ ଦେଲା। ଗୋଟେ କଡ଼କୁ ଟଳି ପଡ଼ିଲା ସୁଚରିତାର ନିର୍ଜୀବ ଦେହ। କେତେବେଳୁ ସେ ଫ୍ରିକ୍ୱେନ୍ସିର ଶିକାର ହୋଇସାରିଥିଲା।